ହରିଓମ। ଭାଇମାନେ ମାନେ କମେଣ୍ଟ କରିଛନ୍, ଖାସ ବିଷୟରେ କହିବେ ଆଜ୍ଞା ବୋଲିକରି। ଖାସି ବିଷୟରେ କହୁଛେ। ଏଇଟା ତୁଳସୀ ପତ୍ର, ଘରେ ଘରେ ସମସ୍ତେ ତୁଳସୀ ଗଛ ଗୋଟେ ଲଗେଇବାର କଥା। ଏଇଟା ଗୋଟେ ତୁଳସୀ ଗଛ। ତୁଳସୀ ଗଛର ପତ୍ର ପାଞ୍ଚ ସାତଟା ନେଲେ, ହରିଡ଼ା ଗୋଟେ ନେଲେ, ଏଇଟା ହେଉଛି ହରିଡ଼ା, ହରିଡ଼ା ଗୋଟେ ନେଲେ, ଏଇଟା ହେଉଛି ଗୋଲମରିଚ ଗୋଟେ ନେଲେ, ଶୁଣ୍ଠି ନେଲେ ଦୁଇଟା ଶୁଣ୍ଠି ଗୋଟେ ଜାଗାରେ ବାଟି ଦେବେ ଆଉ ବଟିକା ଏନ୍ତା କରିଦେବେ, ପୁରୁଣା ଗୁଡ଼ ମିଶେଇ ଦେବେ। ପୁରୁଣା ଗୁଡ଼ ମିଶେଇ କଲିରେ ଲଗେଇଦେବେ। ସେଟା ଯେନ୍ତା ପାନ୍ ଖାଏସନ୍, ପାନ୍ ଖାଇଲା ଏନ୍ତା ଧୀରେ ଧୀରେ କରି ଧୀରେ ଧୀରେ ସେଟାକେ ଡୋଗବେ। ଏଇଟା ଲଗାତାର କରବେ, 5-7 ଦିନ ଭିତରେ ଖାଁସଟା ଉପଶମ ହେବା। ଯଦି ତ ଛୋଟ ଛୁଆ ହେଇଥିବେ, ଛୋଟ ଛୁଆକେ ଶୁଖି ଓଜନ ଦେବେ, କମ୍ ଦେବେ। ଛୋଟ ଛୁଆକୁ କମ୍ ଦେବେ, ଶୁଖି ଓଜନ କରିବେ, କିନ୍ତୁ ସମାନ ନେବେ। ଯେତେବେଳେ ବି ତୁଳସୀ ପତ୍ର ନେବେ, ଏଟା ଗୋଲମରିଚ ନେବେ, ହରିଡ଼ା ନେବେ, ତାର ଦୁଇ ଗୁଣା ଶୁଣ୍ଠିକୁ ନେଉଥିବେ, ଦୁଇ ଗୁଣା ଶୁଣ୍ଠିକୁ ନେଉଥିବେ। ଏଇଟା ମନେ ରଖନ୍ତୁ, ତିନିଟାର ଯେତେ ଭାଗ ଶୁଣ୍ଠିର ତାର ଦୁଇ ଗୁଣା କାଶଟା ଛାଡ଼ବା। ଏଟା ଯେତେ ପୁରୁଣା କାଶ ବି ହଉ, କାଶ ହଉଛେ, ଖଁ ଖଁ କରୁଛେ, ଠଁ ଠଁ କରୁଛେ, କଫ ବି ପଡ଼ୁଛେ ବୋଲେ ବି ଛାଡ଼ବା। କଫ ହେଇକରି ଜ୍ୱର ବି ହଉଛେ ବୋଲେ ବି ଛାଡ଼ବା। ଠିକ୍ ଅଛି। ଆସନ୍ତା ଥର ଆପଣମାନଙ୍କୁ ଆମେ ଲୋକ କମେଣ୍ଟ କରିଛନ୍ ଯେ ବାସଙ୍ଗ ପତ୍ର ଉପରେ କହୁନ୍ ଆଜ୍ଞା ବୋଲିକରି, ଆମେ କାଲି ସାକ୍ଷାତ କର୍ମା, ବାସଙ୍ଗ ପତ୍ର ଉପରେ ଚର୍ଚ୍ଚା କର୍ମା, ଶ୍ୱାସ ରୋଗ ଉପରେ କାଲି କଥାବାର୍ତ୍ତା ଆମେ। ଠିକ୍ ଅଛି। ଯଦି କାହାର କୌଣସି ଅଭିଜ୍ଞତା ଭାଇମାନେ ଅଛନ୍ କିମ୍ବା ମୋର୍ ଦ୍ୱାରା ଯାହା ସୁବିଧା ହେବା, ଭିଡ଼ିଓ ମାଧ୍ୟମରେ ଆମେ କାଲି ସେୟାର କର୍ମୁ। ଆସନ୍ତା କାଲି ଆପଣମାନଙ୍କର ଯାହା ଅସୁବିଧା ଅଛି ମୋତେ କମେଣ୍ଟ କରିବା, ଫୋନ୍ କରିକି କଥାବାର୍ତ୍ତା ହେଇପାରିବେ 8018688107।